ଚେନ୍ନାଇକୁ ଘରୋଇ ମାଟିରେ ହରାଇଲା କୋଲକାତା। ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 61ତମ ମୁକାବିଲାରେ କୋଲକାତା ନାଇଟ୍ ରାଇଡର୍ସ 6 ୱିକେଟରେ ଚେନ୍ନାଇ ସୁପର କିଙ୍ଗସକୁ ଘରୋଇ ମାଟିରେ ହରାଇଛି। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ବ୍ୟାଟରଙ୍କ ବିଫଳତା ଯୋଗୁଁ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 144 ରନ୍ କରିଥିଲା। ଶୁଭମ ଦୁବେ 48 ରନ୍ର ଅପରାଜିତ ଉପଯୋଗୀ ଇନିଂସ ଖେଳିଥିବା ବେଳେ ଡେଭନ୍ କନୱେ 30 ରନ୍ କରିଥିଲେ। ଆଉ ଏହାର ଜବାବରେ କୋଲକାତା ଅଧିନାୟକ ନୀତିଶ ରାଣାଙ୍କ ଅପରାଜିତ 57 ରନ୍ ଏବଂ ରିଙ୍କୁ ସିଂଙ୍କ 54 ରନ୍ ବଳରେ 18.3 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରି ନେଇଛି। ତେବେ ବିଜୟ ସହ କୋଲକାତାର ଚଳିତ ସଂସ୍କରଣରେ ନିଜର ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିପାରିଛି। ଅନ୍ୟପଟେ ଚେନ୍ନାଇର ପରାଜୟ ପରେ ପ୍ଲେ ଅଫ୍ ଦୌଡ଼ ଆହୁରି ରୋଚକ ହୋଇଛି। 61 ମ୍ୟାଚ୍ ଖେଳିସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ହେଲେ ଦଳ ପ୍ଲେ ଅଫ୍ରେ ନିଜର ସ୍ଥାନ ସୁନିଶ୍ଚିତ କରିପାରିନାହିଁ। 145 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା କୋଲକାତାକୁ ପ୍ରାରମ୍ଭିକ ଝଟକା ଲାଗିଥିଲା। ରହମନତୁଲ୍ଲା ଗୁରବାଜ ଆଉଟ୍ ହୋଇଥିଲେ। ଭେଙ୍କଟେଶ ଆୟର ଏବଂ ଜାସନ ରୟ କ୍ରିଜ୍ରେ ଅଧିକ ସମୟ କିନ୍ତୁ ତିଷ୍ଠି ପାରିନଥିଲେ। 33 ରନ୍ରେ 3 ୱିକେଟ୍ ହରାଇ ଅଡୁଆରେ ପଡ଼ିଥିବା କୋଲକାତା ଇନିଂସକୁ ସମ୍ଭାଳିଥିଲେ ନୀତିଶ ରାଣା ଓ ରିଙ୍କୁ ସିଂ। ଉଭୟ ଧୈର୍ଯ୍ୟର ସହ ବ୍ୟାଟିଂ କରି ଦଳକୁ ମୁସ୍କିଲ ସ୍ଥିତିରୁ ଉଦ୍ଧାର କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।